ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ଆଜି ଆମେ ପିଆଜର ଏକ ନୂଆ ରେସିପି ବନେଇବା। ରେସିପିଟି କେମିତି ଲାଗିଲା ଆପଣ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ମୋ ଚ୍ୟାନେଲଟି ଆପଣଙ୍କୁ ପସନ୍ଦ ଆସୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଲାଇକ୍, ସେୟାର ମଧ୍ୟ କରିଦେବେ। ତାହେଲେ ଆସନ୍ତୁ ଏବେ ଷ୍ଟାର୍ଟ କରିବା। ପିଆଜକୁ ପ୍ରଥମେ ଏପରି ଭାବେ ଛଡ଼େଇ ନେବା। ତାପରେ ରାଉଣ୍ଡ ରାଉଣ୍ଡ ପିସ୍ କରି କାଟି ନେବା। ଆପଣ ଏହାକୁ ଛୁରୀରେ ମଧ୍ୟ କାଟିପାରିବେ। ଏମିତି ରାଉଣ୍ଡ ରାଉଣ୍ଡ କରି ପିଆଜ ଗୁଡ଼ା କାଟି ନେବା। ଦେଖନ୍ତୁ, ମୁଁ ଏଠି ସବୁ ପିଆଜ କାଟି ନେଇଛି। ଏହିପରି ଭାବେ କାଟି ନେବେ। ତାପରେ ଗୋଟେ ଗିନାରେ ବେସନ ବେଟର ବନେଇଦେବା। ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ଚିକେନ୍ ମସଲା, ଲୁଣ ଦେଇ ବେସନକୁ ଭଲ ଭାବେ ଗୋଳାଇ ନେବା। କଡ଼େଇରେ ତେଲ ଗରମ କରି ସେ ପିଆଜ ଗୁଡ଼ା ଆମେ ଛାଣି ନେବା। ଏହିପରି ଭାବେ ପିଆଜ ଗୁଡ଼ା ଛାଣି ନେବା। ପିଆଜ ବରା ଏଠି ହେଇଯାଇଛି। ୟା ପରେ ଗୋଟେ ଗୋଟେ କରି ପିଆଜ ବରା ଗୁଡ଼ା ଗୋଟେ ଜାଗାକୁ କାଢ଼ି ନେବା। ଏହିପରି ଭାବେ ସବୁ ପିଆଜ ଗୁଡ଼ା ଆମେ ଛାଣି ନେବା। ତାପରେ ସେହି ତେଲରେ ଦୁଇଟି ମିଡ଼ିୟମ୍ ସାଇଜ୍ରେ ଆଳୁ ଗୋଲ ଗୋଲ କରି କାଟି ଭାଜି ନେବା। ଆପଣ ଚାହିଁଲେ ଆଳୁର କ୍ୱାଣ୍ଟିଟି ଟିକେ ଅଧିକା କି କମ୍ ରଖିପାରିବେ। ଦୁଇ ପଟ ସାଇଡ଼୍ ଆଳୁ ଲାଲ ଲାଲ ହେଇଗଲେ ତାକୁ ଗୋଟେ ଜାଗାକୁ କାଢ଼ି ନେବା। ଦେଖନ୍ତୁ, ଆଳୁ ଏଠି ହେଇଯାଇଛି। ତାକୁ ଗୋଟେ ଜାଗାକୁ କାଢ଼ି ନେବା। ତାପରେ ସେଇ ତେଲରେ 2ଟା ଶୁଖିଲା ଲଙ୍କା ପକାଇଦେବା। ଚୁନ ଚୁନ କାଟି ରଖିଥିବା ପିଆଜ ତାକୁ ପକାଇଦେବା। ପିଆଜ ଟିକେ ଲାଲ ହେଇଗଲା ପରେ ଅଦା ରସୁଣ ଛେଚା, ମୁଁ ଏଠି ଅଦା ରସୁଣ ଛେଚିକି ନେଇଛି। ଅଦା ରସୁଣ ଛେଚା ଦେଇ ଭଲ ଭାବେ ମସଲାଟିକୁ ଚଲେଇ ନେବା। ତାପରେ ଏଠି ଟମାଟୋ 2ଟା ଚୁନ ଚୁନ କରିକି କାଟିକି ନେଇଯିବା। ମୁଁ ଏଠି 2ଟା ଛୋଟ ଛୋଟ ଟମାଟୋ ନେଇଛି। ତାପରେ ଗୁଣ୍ଡ ମସଲା ଟିକେ ଆଡ଼୍ କରିନେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇ ମସଲାଟିକୁ ଭଲ ଭାବେ କଷି ନେବା। ଟିକେ ପାଣି ଦେଇ ମସଲାକୁ ଭଲ ଭାବରେ କଷି ନେବା। ଏହିପରି ଭାବେ ଆଳୁ ପକାଇ କଷି ନେବା। ଦେଖନ୍ତୁ, ମସଲାର ତେଲ ପୁରା ବାହାରି ଆସିଲାଣି। ୟା ପରେ ପାଣି ଦେଇଦେବା। ଗୋଟେ ବଡ଼ ଜାଗାରେ ପାଣି ନେବେ। ବେସନ ବରା ଗୁଡ଼ା ଫୁଲିବ, ପାଣି ସବୁ ପିଇ ନେବ, ଶୁଖା ଶୁଖା ହେଇଯିବ ନହେଲେ। ତାପରେ ଢାଙ୍କୁଣୀ ଦେଇ ତରକାରୀଟାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତରକାରୀ ଏଠି ଫୁଟି ଆସିଛି। ଏହାପରେ ଛାଣିକି ରଖିଥିବା ପିଆଜ ଗୁଡ଼ା ପକାଇଦେବା। ତାପରେ କଭର୍ ଦେଇଦେବା।
ଦେଖନ୍ତୁ, ତରକାରୀ ଏଠି ରେଡ଼ି ହେଇଯାଇଛି। ୟାପରେ ଗ୍ୟାସଟିକୁ ବନ୍ଦ କରିନେବା। ୟାକୁ ଆପଣ ଗରମ ଗରମ ଭାତ ସହିତ ବାଢ଼ି ନେବେ, ରୁଟି ସାଙ୍ଗରେ ବି ଖାଇପାରିବେ। ଧନ୍ୟବାଦ।